ହାଏ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି କ୍ଲାସ୍ 83 ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ପ୍ରତ୍ୟେକ ଦିନ ସକାଳ ସମୟରେ ଆମର ପୂର୍ବ ଦିଗରୁ ଉଦୟ ହେଉଥିବା ଏବଂ ପଶ୍ଚିମ ଦିଗରୁ ଅସ୍ତ ହେଉଥିବା ସୂର୍ଯ୍ୟ କାହିଁକି ଲାଲ ଦିଶେ, ଏହାର ପଛର କାରଣ କ'ଣ, ଏହା ନିଆଁ ହୁଲା ପରି କାହିଁକି ଦିଶେ, ଅନେକ ଥର ଆପଣଙ୍କ ମନରେ ପ୍ରଶ୍ନ ସସ୍ପେନ୍ସ ହୋଇକି ରହିଥିବ। ଆସନ୍ତୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଚିହ୍ନକୁ ଦୂର କରିବା। Let's start. ଏଥିରେ ବୈଜ୍ଞାନିକ କାରଣ ଅଛି। ସକାଳ ସମୟରେ ସୂର୍ଯ୍ୟ ଲାଲ ଦିଶେ ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଲାଲ ଦିଶେ। ଏଥିରେ କ'ଣ ହୁଏ କି, ଆପଣ ଜାଣନ୍ତି ସୂର୍ଯ୍ୟର ସାତୋଟି ରଙ୍ଗ। ସାତୋଟି ରଙ୍ଗ ଯଦି ସୂର୍ଯ୍ୟରୁ ଆସୁଥିବା ରଶ୍ମି ଆମର ବାୟୁମଣ୍ଡଳରେ ପଡ଼ିଲେ, ଆମର ବାୟୁମଣ୍ଡଳରେ ଥିବା ଛୋଟ ଛୋଟ ଧୂଳିକଣା ବା ପାର୍ଟିକଲ୍ସକୁ ପାସ୍ କରି ଆମ ପାଖକୁ ଆସିଥାଏ। ଆପଣ ଦେଖିଥିବେ ଯେ ଲାଲ ରଙ୍ଗ ଛଡ଼ା ବାକି ସମସ୍ତ ରଙ୍ଗ ସ୍କାଟରିଂ ହୋଇକି ଧୂଳିକଣାକୁ ପାର କରିପାରନ୍ତି ନାହିଁ। ତେବେ ଲାଲ ରଙ୍ଗ ଆମ ପାଖକୁ ପହଞ୍ଚିଥାଏ। ତେଣୁ ଆମେ ନେକେଡ଼ ଆଏ ବା ଖାଲି ଆଖିରେ ଆମେ ଦେଖିପାରୁ, ଯାହା ଆମକୁ ସୂର୍ଯ୍ୟର ରଙ୍ଗ ଲାଲ ଦିଶେ। ପ୍ରକୃତରେ ଏହାର ରଙ୍ଗ ହ୍ୱାଇଟ୍ ଅଟେ। ଏମିତି ଫନ୍ ଫ୍ୟାକ୍ଟ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ତଳରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।